ଗୁରୁ ପାଦ ଥାଇ କେତ ରାମ ଯାଇ କେତ ରାମ। ଗୁରୁ ପାଦ ଥାଇ କେତ ରାମ ଯାଇ କେତ ରାମ। ରାମ ନାମେ ପରା ପକାଇ ଯୋଗୀ କୁମାର। ହେଲା ବାହାର ନାଥ କୁମାର। ଆଜ୍ଞା, ଏଅନ୍ତେ ଯୋଗୀ ପୁରୁଷ ହେ ପ୍ରବାସ କଟି 6 ମାସ। ଯୋଗୀ ପୁରୁଷ ହେ ପ୍ରବାସ କାଟି 6 ମାସ। ଗୃହରେ ହୋଇ ଆସି ପ୍ରବେଶ ସୁଜ୍ଞ ଆହେ ବିଜ୍ଞ। ଗୃହ ଦେଖା ନାହିଁ ନାରୀ ସହ ସୁଜ୍ଞ। ସୁଜାଇ ପାଳବ ଘର ହେ ପ୍ରଧାନେ ଗୋଟେ ନାଥ କୁମର। ଥରେ ସରି ପାଦେ କୋଟି ଜୁହାର ବିଜ୍ଞ କହେ ସୁଜ୍ଞ।
ତମେ ଭିକ୍ଷାବୃତ୍ତି କରି କରି ଛେଳିଆ ଗ୍ରାମରେ ପ୍ରବେଶ କରିଛ।
ହଁ ମଉସା।
ଆମର ହିନ୍ଦୁ ଶାସ୍ତ୍ର ଅନୁଯାୟୀ କୌଣସି ନାରୀ ଦୈନ ଦୁର୍ବିପାକ କିମ୍ବା ନିଜ ପାଖରୁ ସ୍ୱାମୀ ଅନ୍ତର ହେଲେ ଭିକ୍ଷାବୃତ୍ତି କରନ୍ତି କିମ୍ବା କୌଣସି କର୍ମ କରିଥାନ୍ତି। କିନ୍ତୁ ତମେ ସଧବା ଲକ୍ଷଣ ତମ ପାଖରେ ଦେଖାଯାଉଛି, ଭିକ୍ଷାବୃତ୍ତି କରିବାର ଅଭିପ୍ରାୟ କଣ?
ମଉସା, ଦୁଃଖ କଥା ବନସ୍ତ ପଡ଼ିଲେ ସମସ୍ତେ ଜାଣନ୍ତି, ମନ ପଡ଼ିଗଲେ କେହି ଜାଣନ୍ତି ଗୋ ମଉସା। ସ୍ୱାମୀ ଆମକୁ 6 ଦିନକୁ କଣ୍ଟା କରି 6 ମାସ ହେଲା ଚାଲି ଯାଇଛି ଏବଂ ଆମ ପାଖରେ କିଛି ଖାଇବା ନାହିଁ, ଆମେ ଭିକ୍ଷା ମାଗି ଚଳୁଛୁ ଗୋ ମଉସା।
ଜଣେ ନାଥ ପୁଅ ଏ ଛେଳିଆ ଗ୍ରାମରେ ମଧ୍ୟ ଭିକ୍ଷାବୃତ୍ତି କରିବା ସହିତ ତାଙ୍କର ପତ୍ନୀ ମାନଙ୍କୁ ଖୋଜୁଛନ୍ତି।
ସତ କଥା କହୁଛ?
ସେ ନାଥ ପୁଅ ଜଣକୁ ଆମେ ଦେଖେଇଦେଲେ ତମେ ତାଙ୍କୁ ଚିହ୍ନି ପାରିଲେ।
ହଁ ମଉସା।
ଦେଖ, ତମ ସାମ୍ନାରେ ଜଣେ ନାଥ ପୁଅ ଅଛନ୍ତି। ସେ ନାଥ ପୁଅ ଜଣକ ତମର ନା ଆଉ କାହାର, କିମ୍ବା ଭଣ୍ଡ ପ୍ରବଞ୍ଚକ ହେଇ ଯୋଗୀ ରୂପ ଧାରଣ କରି ତାଙ୍କର ପତ୍ନୀ ଖୋଜିବାକୁ ଆସିଛନ୍ତି? କେବଳ ଦଣ୍ଡସ୍ୱର।
ଏ ଝିଅ।
ହଲ ନାନୀ।
ମୋ ଆଖିରେ ଲହୁ ନାହିଁ ନା ଝିଅ, କାନ୍ଦି କାନ୍ଦି ଆଖିରେ ଲହୁ ଯାଇ ମତେ କିଛି ଦିଶୁ ନାହିଁ ଲୋ।
ଚାଲୁ ଖାଇନା ଟିକେ ଦେଖିବା।
ପାଖେଇ ଯିବା ଟିକେ, ଯାଇଲୁ ଦେଖି।
ଆଉ ଚାଲୁ ଚାଲୁ। ଏ ନାନୀ।
ଆଲୋ।
ଇଲୋ, ଆମ ସ୍ୱାମୀ ଖାଇ ଖୁଆନା ଗୁଲଗାଲିଆ ହେନେ ଯାଇଥିଲେ। ଏ କେଜି ଚାଲ ପାଟିଆ ଦେଖାଯାଉଛି।
ଏ ଝିଅ।
ହଲ।
ଆଗ ପତଳା ଥିଲେ ଯେବେ ବାଗେଇ ଦେଇଥିଲ।
ହଲ ନାନୀ।
ଗାଲ ଖଣ୍ଡା ମଣ୍ଡା ହେଇଯାଇଛି। କଣ ଖାଉଛ? ଠେଲା ଜିନି ଖାଉଛ କି ଲାଟ ଜିନି ଖାଉଛ କି? ବତେଇଲୁ ପୁଅ ଟିକେ। ଏ ଝିଅ।
ହଲ ନାନୀ।
ସେ ନାଥ କି ଆମର କିଛି ପରିଚୟ ମାଗିବାକୁ ପଡିବ ଲୋ।
ହଲ ନାନୀ। ଏ ନାଥ।
ତୁମେ।